ଫଳ ଦେଇଛନ୍ତି। ସେଦିନ ଏମିତି କଷ୍ଟ କରିଥିଲୁ ବୋଲି ଆଜି ଏ ଫଳ ପାଇଛୁ। ତେଣୁକରି ତୁ କାନ୍ଦେ ନା, ତୁ ସବୁବେଳେ ସେଇ ଭଗବାନଙ୍କୁ ଡାକି ତ କଷ୍ଟ କର, ଯେମିତି କରୁଛୁ ସେମିତି ଫଳ ପାଉଛୁ। ତେଣୁକରି ମୁଁ ସବୁବେଳେ ଏଇଟା ମାନିଲି, ମୁଁ ସେଦିନ ସେତିକି କଷ୍ଟ କରିଥିଲି ବୋଲି ଆଜି ସତରେ ମୋ ପାଖରେ ଆସିକି ଏ ଜିନିଷଟା ପହଞ୍ଚିଲା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଏମିତିଆ କଥା କହିବି ଯେ ଆପଣଙ୍କୁ ମାନେ ବହୁତ ହିଁ ଭଲ ଲାଗିବ। ଆଉ ଏଥିପାଇଁ ଭଲ ଲାଗିବ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର କଥା କହିବ। ସ୍ୱାମୀ ସବୁବେଳେ ଗୋଟେ ସ୍ତ୍ରୀର ପ୍ରଶଂସା କରିଲେ ସ୍ତ୍ରୀକି ଭାରି ମାନେ ଖୁସି ଆଉ ଆନନ୍ଦ ମିଳେ। ଆଉ ମୁଁ ସତ କଥା, ମୋ ସ୍ତ୍ରୀକି ବହୁତ ଭଲ ପାଉଛି। ଆପଣମାନ ମଧ୍ୟ ଯିଏ ଦେଖୁଛନ୍ତି, ମାନେ ପୁଅ ପିଲା, ଆପଣମାନଙ୍କ ସ୍ତ୍ରୀକୁ ମଧ୍ୟ ସେତିକି ଭଲ ପାଆନ୍ତୁ। ଆଉ ଗୋଟେ ସ୍ତ୍ରୀ ଯେତେବେଳେ ଆଚିଭ୍ କରେ, ସବୁବେଳେ ସ୍ୱାମୀଟି ଭାରି ଖୁସି ହୁଏ। ମାନେ ମନେ ମନେ ଏତେ ଖୁସି ହୁଏ ଯେ ମାନେ ଯେହେତୁ ପରିପ୍ରକାଶ କରିପାରେନି, ଖାଲି ନର୍ମାଲ ଖାଲି ସ୍ତ୍ରୀ ଟିକେ ଗେଲ କରିଦିଏ କି ମାନେ ହଗ୍ ଟିକେ କରିଦେବ ଖୁସିରେ। କିନ୍ତୁ ମନେ ମନେ ସ୍ୱାମୀଟି ଭାରି ଖୁସି ହୁଏ ଏଥିପାଇଁ ଯେ ମୋ ସ୍ତ୍ରୀ ଆଜି ଗୋଟେ ବହୁତ ବଡ଼ ମାନେ ଉଚ୍ଚ ସ୍ଥାନକୁ ଯାଇଛି। ଆଉ ଆପଣଙ୍କ ପ୍ରିୟ ମଧୁସ୍ମିତା ଆଉ ମଧୁ ଦିଦି ଯେ ଗୋଟେ ଏମିତି ଆଚିଭ୍ କରିଛନ୍ତି ଯେ ଆମର ତାଙ୍କ ଆର୍ଟିଷ୍ଟ ଲାଇନ୍ର ସେ ନ୍ୟାସନାଲ୍ ଲେବୁଲ୍ର ବି ହାଇ ଗ୍ରେଡ଼୍ର ମାନେ ପାଇଛନ୍ତି, ନ୍ୟାସନାଲ୍ ଲେବୁଲ୍ର ସିଲେକ୍ସନ୍ ହେଇଛନ୍ତି। ଆଉ ଯେତେବେଳେ ମୁଁ ଶୁଣିଲି, ମୁଁ ବହୁତ ଖୁସି ହେଇଗଲି। ଖୁସି ହେଇକି ତାପରେ ତାର ଏତେ ଷ୍ଟ୍ରଗଲ୍ ଯେ ମାନେ ସେଦିନ ଯେଉଁଭଳିଆ ଯାଇଥିଲା, ମାନେ ମୋ ଠାରୁ ବେଶୀ ସିଏ କହିପାରିବ। କାହିଁକି କହିଲ, ମୁଁ ଛୁଆକୁ ରଖିଲି, ସିଏ ଗଲା। ସିଏ ଗଲା ଭିତରେ ବାଟରେ କ'ଣ କ'ଣ ସବୁ ଘଟିଛି, ଆଘାତ ପ୍ରତିଘାତ ସବୁ ଘଟିଛି, ତା ମୁହଁରୁ ଆପଣ ଶୁଣିବେ। ମୁଁ ଖାଲି ଏତିକି ଖାଲି କହିଦେଉଛି, ମୋର ଯେହେତୁ ମୁଁ ବ୍ୟସ୍ତ ବହୁଳ ମାନେ ବ୍ୟସ୍ତ ଜୀବନରେ ଅଛି, ଅଫିସରୁ ସାଙ୍ଗେ ସାଙ୍ଗେ ପଳେଇବି। ଖାଲି ଗୋଟିଏ କଥା ମାନେ କହିବି, ସ୍ୱାମୀ ହିସାବରେ ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆଉ ଯେତେବେଳେ ସ୍ତ୍ରୀଟି ଆଚିଭ୍ କରେ, ସେତେବେଳେ ମାନେ ମୋ ଛାତି କୁଣ୍ଢ ମୋଟ ହୋଇଯାଏ। ସ୍ତ୍ରୀ ଆସ, ତମେ ସ୍ତ୍ରୀ ଏଇଠିକି ଆସ, ଛିଡ଼ା ହେଇଛନ୍ତି ଏଇଠି, ମାନେ କାନ୍ଦୁଛନ୍ତି। ମୋ ସ୍ତ୍ରୀ, ମୋ ସ୍ୱାମୀ ମୋତେ ଏତେ ଭଲ ପାଉଛନ୍ତି। ସତ କଥା, ମୁଁ ବହୁତ ଭଲ ପାଏ। ଯାହା ମୁଁ ମୋ ମନ କଥାଟା ଖାଲି ଖୋଲିକି କହିଦେଲି। ଯେହେତୁ ମୋର ସମୟ ହେଲାଣି, ମୁଁ ଏବେ ପଳଉଛି, କାରଣ ମୋର ଅଫିସ୍ ଟାଇମ୍ଟା ଅଛି। ତାପରେ ଇଏ ଆପଣଙ୍କୁ ମାନେ ଦୁଃଖ ସୁଖ ସବୁ କଥା କହିଦେବେ। ଆଉ ମୁଁ ଖାଲି ଗୋଟିଏ କଥା କହିବି, ଆପଣ ବି ଆପଣମାନଙ୍କ ପରିବାରକୁ ସେମିତି ଭଲ ପାଆନ୍ତୁ, ସେମିତି ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ। ରହିଲି, ମୁଁ ରହିଲି, ଇଏ ଏବେ ଗପିବ।
ତମେ ରହିବନି?
ନା, ମୁଁ ଯାଉଛି। ଯାଉଛି, କାନ୍ଦ ଯାଉଛି, ଲେଟ୍ ହେଇଗଲା।
ଜଲ୍ଦି ଆସ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଇଏ ତ କହିଦେଇଗଲେ ବହୁତ ପ୍ରଶଂସା। ସବୁ ପ୍ରଶଂସାର ପାତ୍ର ମୁଁ କେବଳ ନୁହେଁ, ସବୁ ପ୍ରଶଂସାର ପାତ୍ର ବି ମୋ ସ୍ୱାମୀ। ମୋ ସ୍ୱାମୀର ବହୁତ ବହୁତ ତାଙ୍କର ମାନେ ପ୍ରଚ୍ଛଦ ପଟରେ ଥାଇକି ସେ ମୋତେ ଯେତେ ସପୋର୍ଟ କରିଛନ୍ତି, ଯେତେ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି। କାହିଁକିନା ଆଜିକା ଡେଟ୍ରେ ଦେଖୁଛନ୍ତି ତ, ହଜବେଣ୍ଡ ଆଉ ୱାଇଫ୍ ଭିତରେ କେତେ ମନମାଳିନ୍ୟ ହେଉଛି, ଶାଶୁ ଶ୍ୱଶୁର ଭିତରେ କେତେ ପ୍ରୋବ୍ଲେମ୍ ହେଉଛି। ତ ସେସବୁରୁ ମୋତେ ସେ ମାନେ ବହୁତ ଭଲରେ ରଖିଛନ୍ତି। ବାହାର ଜାଗାରେ ରହିକି ମୋର ଚାକିରିଟା, ମୋ ଡାନ୍ସଟା, ମୋ କଳାଟାକୁ ବଞ୍ଚେଇ ରଖିଛନ୍ତି। ସେଇ ଜିନିଷଟା ପାଇଁ ମୁଁ ତାଙ୍କୁ ଆଗ ଧନ୍ୟବାଦ ଦେବି। ମୁଁ ଆଗ ମୋ ସ୍ୱାମୀ ସବୁ କିଛି, କାହିଁକିନା ବାପା ବୋଉ ହିଁ ମୋର ମାନେ ମୋ ପ୍ରାଣ, ମାନେ ବାପା ବୋଉ ହେଉଛନ୍ତି ମୋ ପ୍ରାଣ, ଯିଏକି ମାନେ ମୋତେ ଗଢ଼ି ତୋଳିକି ଏ ଲାଇନ୍କୁ ଆଣିଥିଲେ। ଆଉ ସେ ଲାଇନ୍ଟା ରହିବ ବୋଲି ମୁଁ ତ କେବେ ଭାବିନଥିଲି। କିନ୍ତୁ ଯେହେତୁ ଗୋଟେ ଭଲ ପାର୍ଟନର, ମାନେ ଭଲ ମଣିଷକୁ ଯଦି ଚୁଜ୍ କରିବ ତମେ ଜୀବନରେ, ତମେ ଜାଣିପାରିବ ଯେ ତମର କଳା କି ଯେଉଁ କ୍ଷେତ୍ରରେ ତମେ ସବୁ ସାଧନା କରୁଛ, ସେଇଟା ଆଗକୁ ବଢ଼ିପାରିବ। ତ ସେଇ ଜିନିଷଟା ଆଜି ମୋ ସ୍ୱାମୀ ପାଇଁ, ମୁଁ କହିଲା ବେଳକୁ ମୁଁ ନିଶ୍ୱାସ ନେଇପାରୁନି। ମୋ ସ୍ୱାମୀ ପାଇଁ ହିଁ ମାନେ ମୁଁ ଆଗକୁ ଯାଇପାରିଛି। ବିଶ୍ୱାସ କରିପାରୁନି, ସେଦିନ ଘଟଣାଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ସେଦିନ ଘଟଣା ଥିଲା, ଡେଟ୍ ଆକ୍ଚୁଆଲି ମୋର ମନେ ପଡ଼ୁନି, ଜଷ୍ଟ 3 ମନ୍ଥ ପୂର୍ବରୁ, ମୁଁ 3 ମନ୍ଥ 4 ମନ୍ଥ ପୂର୍ବରୁ ମୋର ସେ ଅଡ଼ିସନ୍ ଡେଟ୍ ଆସିଥିଲା। ଅଡ଼ିସନ୍ ଡେଟ୍ ଆସି ମାନେ ମୁଁ ମୋ କଳା ଲାଇନ୍ କଥା କହୁଛି, ଯେକୌଣସି ଲାଇନ୍ ଆପଣ ଯାହା ବି କରନ୍ତୁ, ସବୁ ଜିନିଷରେ କଷ୍ଟ ଅଛି, ସବୁ ଜିନିଷରେ ଏକ୍ଜାମ୍ ଅଛି, ସବୁ ଜିନିଷରେ ରାତି ରାତି ପଢ଼ିବାର ଅଛି। ଆଉ ଏଇସବୁ ଜିନିଷ ଯେ ଖାଲି ନାଚ କ୍ଷେତ୍ରରେ କରିଦେଲେ ହେବନି, ଆ ପାଇଁ ସ୍ୱତନ୍ତ୍ର ପାଠ ପଢ଼ିବାକୁ ପଡ଼ିବ, ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସବୁ କିଛି ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ନହେଲେ ଖାଲିଟାରେ ନାଚିଦେଲେ ହେବନି। ବିଶେଷ କରି ଓଡ଼ିଶୀ ପାଇଁ ବହୁତ ସାରା ନିୟମ ଅଛି। ସେ ନିୟମକୁ ତୁମକୁ ମାନିକି ଚଳିକି ଆଗକୁ ନେଇକି ବଢ଼ିବାର ଅଛି। ତ ସେଇ ଜିନିଷଟା କହୁଛି, ଯେତେବେଳେ ମୁଁ ତା ପୂର୍ବରୁ ମୋର ପ୍ରୋଗ୍ରାମ୍ ଥିଲା, ମାନେ ମୋ ସ୍କୁଲର ସବୁ ସାରା ସବୁ ପିଲାମାନଙ୍କର ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମରେ ମୁଁ ଏତେ ଏନଗେଜ୍ ଥିଲି ଯେ ମାନେ ଯେହେତୁ ତାଙ୍କୁ ରିହର୍ସାଲ୍ କର, ତାଙ୍କୁ ଗୋଟେ ଜାଗାକୁ ନେଇକି ଯା, ତାକୁ ଆଣେ, ଚିତ୍ରାଳୟରୁ ଡ୍ରେସ୍ ଆଣେ, ସବୁ ବୁଝାବୁଝି, ଗାର୍ଡ଼ିଆନ୍ ମାନଙ୍କ କଲ୍, ତ ଏତେ ସବୁ ଭିତରେ ମୋର ମାନେ ଯେଉଁଦିନ ଅଡ଼ିସନ୍ ଥିଲା, ତା ପରଦିନ ପ୍ରୋଗ୍ରାମ୍ ଥିଲା। ମୁଁ ଆଉ ମୋ ନିଜକୁ ସମୟ ଦେଇପାରିଲିନି। ମୁଁ କ'ଣ ଖାଲି ଭାବୁଥାଏ, ମୁଁ କେତେବେଳେ ପ୍ରାକ୍ଟିସ୍ କରିବି, କେତେବେଳେ କରିବି। ସେଦିନ ରାତିରେ ବୋଧେ 2ଟାରୁ 3ଟା ବୋଧେ ମୁଁ ପ୍ରାକ୍ଟିସ୍ ଟିକେ ସମୟ କରିଥିଲି। ଆଉ ତାପରେ ଯେଉଁ ଗୁରୁଙ୍କ ଅଣ୍ଡରରେ ମୁଁ ପକେଇଥିଲି ଏଇଟା, ଗୁରୁଙ୍କୁ ବି ଫୋନ୍ କରିଥିଲି। ଆଉ ଗୁରୁ ମୋତେ କହିଥିଲେ କି ମୁଁ ଯେହେତୁ ପ୍ରୋଗ୍ରାମ୍ ମୁମ୍ବାଇ ଯାଉଛି, ତୁ ନିଜେ ପ୍ରାକ୍ଟିସ୍ କରିଦେ, ମୁଁ ଦେଖିଦେବି କେତେବେଳେ ଆସିକି। କିନ୍ତୁ ସିଏ ବି ସମୟ ଦେଇପାରିନଥିଲେ। ହେଲେ ବି ସିଏ ତାଙ୍କ ପାଇଁ ବି ମୁଁ ବହୁତ ମାନେ କୃତଜ୍ଞ ତାଙ୍କ ପାଖରେ, କାହିଁକିନା ସିଏ ହିଁ ମୋତେ ଚୁଜ୍ ହିଁ କରିଥିଲେ କି ଏଇ ଜିନିଷଟା କର, ଏଇଟା ଦ୍ୱାରା ତୋର ଭଲ ହୁଏ। କାରଣ ସିଏ ହିଁ ମୋତେ ଏସବୁ ଜିନିଷରେ ପ୍ରଚ୍ଛଦ ପଟରେ ବହୁତ ସାରା ମୋତେ ମାନେ ମୋ ପାଇଁ ଶ୍ରମ, ମୋ ପାଇଁ ସଫଳତାର ଶୀର୍ଷକୁ ପହଞ୍ଚାଇବାର ଦାୟିତ୍ୱ ହେଉଛି ମୋ ସାର୍, ମାନେ ତାଙ୍କ ନାଁ ପ୍ରଭାତ କୁମାର ସ୍ୱାଇଁ। ଗୋଟେ କଥା ହେଲା, ସେଦିନ କ'ଣ ହେଇଥିଲା ନା, ମୁଁ ଯେତେବେଳେ ପ୍ରାକ୍ଟିସ୍ କରିବାକୁ ବାହାରିଲି, ମୋତେ ସମୟ ହେଇନଥିଲା। ତା ପରଦିନ ମୁଁ ପ୍ରାକ୍ଟିସ୍ କଲି ସକାଳୁ। ଜଷ୍ଟ ସକାଳୁ ମୁଁ କରିନି ଆକ୍ଚୁଆଲି। ସେଦିନ ଥିଲା ଯେତେବେଳେ ମୁଁ ସକାଳୁ ଉଠିକିରି ଦେଖିଲି ଅଡ଼ିସନ୍ ଟାଇମ୍ ମୋର ଗୋଟେ ବେଳେ ଅଛି। ତ ଗୋଟେ ବେଳେ ଦେଖିଲି ଯେତେବେଳେ ମୋର କାମ ସରିବନି, କାହିଁକିନା ମୋର ଛୁଆ କାମ ଥିଲା, ମୋ ଘର କାମ ଥିଲା, ମୋର ପ୍ରାକ୍ଟିସ୍ କରିବା ଟାଇମ୍ ଥିଲା। ମୁଁ ଖାଲି ଚାହୁଁଥିଲି ଯେ ମୋତେ ଗୋଟେ ଘଣ୍ଟା ଆୱାର ମିଳିଯାଉ, ଯେଉଁଥିରେ କି ମୁଁ ପ୍ରାକ୍ଟିସ୍ କରିପାରିବି। ତ ସେଇ ପ୍ରାକ୍ଟିସ୍ଟା କରିବା ପାଇଁ ମୁଁ ମାନେ ତରତର ତରତର ହେଉଥିଲି, କିନ୍ତୁ ମୁଁ ପ୍ରାକ୍ଟିସ୍ ସେଦିନ କରିପାରିଲିନି। ରୋଷେଇବାସ ସାରିଲି, ରୋଷେଇବାସ ସାରିକି ଛୁଆ କାମ ବୁଝିଲି, ଛୁଆ କାମ ବୁଝିକି ରୋଷେଇବାସ ସାରିକି ମେକଅପ୍ ଆରମ୍ଭ କଲି। ଜାଣିଥିବେ, ଆମର ଓଡ଼ିଶାରେ ମେକଅପ୍ ହେଉଛି 3 ଆୱାର୍ସ ଲାଗିବ ଅତି କମ୍ଟା। ମାନେ ଏବେ ତ ଆମେ ଜଲ୍ଦି 20 ମିନିଟ୍ 30 ମିନିଟ୍ କରିଦେଉଛୁ। ଯଦି ପରଫେକ୍ଟଲି ତୁମେ ଗୋଟେ ଭଲ ଜାଗାକୁ ଯାଉଛ ପରଫର୍ମାନ୍ସ କରିବା ପାଇଁ। ମୁଁ କାହିଁକି ଆଜି ନିଶ୍ୱାସ ନେଇପାରୁନି? କାରଣ ଏଇ ଘରେ ଫ୍ୟାନ୍ଟା ନାହିଁ ଆଉ ଏଇ ଘରେ ଫ୍ୟାନ୍ଟା ଖରାପ ହେଇଯାଇଛି। କାଲି ବି ମୁଁ ସଜାଡ଼ିଥିଲି। ଏ ଫ୍ୟାନ୍ଟା ପ୍ରୋବ୍ଲେମ୍ ପାଇଁକି ମୁଁ ମାନେ ବସିଛି ନା, ମୁଁ ନିଶ୍ୱାସ ନେଇପାରୁନି, ଦେହ କ'ଣ ହେଇଯାଉଛି। ତାପରେ ବି ଆଜି ମୁଁ ଶାଢ଼ୀ ପିନ୍ଧିଛି ଗୁରୁବାର ବୋଲି। ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଲା ଏଇଆ ଯେ ସେଦିନ ଥିଲା ସକାଳୁ ମୋର ଅଡ଼ିସନ୍, ଆଉ ଅଡ଼ିସନ୍ ପୂର୍ବରୁ ମୁଁ ନିଜକୁ ପ୍ରସ୍ତୁତ କରିବା ବହୁତ କମ୍ ସମୟ ଦେଇଛି, ଯେଉଁ ସମୟଟା କି ମାନେ ମୋତେ ବହୁତ କଷ୍ଟ ଦେଇଥିଲା। କାହିଁକିନା ମୁଁ ସେତେବେଳେ ଆଙ୍କୁ କହିଲି, କାହିଁକିନା ଆଙ୍କର ସେଦିନ ମର୍ଣ୍ଣିଂ, ଯେଉଁଦିନ ମୋର ଅଡ଼ିସନ୍, ଆଙ୍କର ସେଇଦିନ ହିଁ ମର୍ଣ୍ଣିଂ ଆଙ୍କର ଅଫିସ୍ ଥିଲା। ତ ଯେତେବେଳେ ମୁଁ ଆଙ୍କୁ କହିଲି, ତମେ ଅଫିସ୍ ପଳେଇବ, ଛୁଆକୁ କିଏ ସମ୍ଭାଳିବ? କହିଲେ, କିଛି ନାହିଁ, ତୁ ମୋତେ ଫୋନ୍ କରିବୁ, ମୁଁ ଆସିବି, ଅଳ୍ପ ସମୟ ପାଇଁ ଧରିବି। ତୋର ତ 2 ଘଣ୍ଟା 1ରୁ ଅଛି, 4ଟା ଭିତରେ ସରିବ, 2-3 ଘଣ୍ଟା ମୁଁ ଆଡ଼ଜଷ୍ଟ କରିଦେବି, ନହେଲେ ଅଫିସ୍ ନେଇ ପଳେଇବି ଝିଅକୁ। ମୁଁ କହିଲି, ଝିଅକୁ ନେଇଯିବ, ସେ ଶୋଇଥିବ, କେମିତି କ'ଣ ମୁଁ ମ୍ୟାନେଜ୍ କରିଦେବି। ତାପରେ ଗୋଟେ ମୁଁ କ'ଣ କଲି, ମେକଅପ୍ ଫେକଅପ୍ ହେଲି, ସକାଳୁ ମେକଅପ୍ ହେଲି, ଟାହିଆ ଫାହିଆ ସବୁ ପିନ୍ଧି ସାରିଲା ପରେ ମୁଁ ଆଙ୍କୁ ଫୋନ୍ କଲି। ଇଏ କହିଲେ, ମୁଁ ଛାଡ଼ିବାକୁ ଯାଇପାରିବିନି, ମୋର ଅଫିସରେ କାମ ପ୍ରବଳ ଅଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ରେଡ଼ି ହେଇକି ଯାଉଛି, ପୁରା ପ୍ରପର୍ ଟାଇମ୍ରେ ତୁମକୁ ଫୋନ୍ କରିବି, ତୁମେ ଆସି ଝିଅକୁ ଟିକେ ସମ୍ଭାଳିବ, ତାପରେ ମୁଁ ପଳେଇବି। କହିଲେ ହଉ। ତାପରେ ମୁଁ କ'ଣ କଲି, ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି, ସାର୍ ମ୍ୟାଡ଼ାମ୍, ଆଉ ଗୋଟେ ବେଳେ ନ କରି 2ଟା ବେଳେ କରିବେ କି? କାହିଁକିନା ମୋର କାମ ସରିନଥାଏ ଆଉ ଝିଅ ଯେହେତୁ ମୋର ଶୋଇ ପଡ଼ିଥାଏ, ମୁଁ ଚାହୁଁନଥିଲି ଯେ ତାଙ୍କୁ ମୋ ହଜବେଣ୍ଡ ଆସିଲେ ମୁଁ ତାଙ୍କୁ ଛାଡ଼ିକି ଯିବି। ତ ସେ ସେଇଠୁ ତାଙ୍କୁ ଫୋନ୍ କଲି, ସେ ଯେମିତି ଆସିଲେ ମୁଁ ସେଇଠୁ ଗଲି। ମୁଁ ଗଲାବେଳକୁ ମୋର ଇଲେକ୍ଟ୍ରିକ୍ ସ୍କୁଟି ନେଇକି ମୁଁ ଗଲି। ମୁଁ ଜଷ୍ଟ ନେଇକି ଯାଇଛି ଅଧା ବାଟ, ଜଷ୍ଟ ଏଇଠୁ ଜୟଦେବ ବିହାର ଛକ ହେଇଛି, କାହିଁକିନା ମୁଁ ବହୁତ ସ୍ପିଡ଼ ଚଲାଏ ଗାଡ଼ି। ମୁଁ ଆଙ୍କ ଭଳିଆ, ଇଏ ବହୁତ ସ୍ଲୋ, ମୁଁ ବହୁତ ସ୍ପିଡ଼ ଚଲାଏ। କାହିଁକିନା ମୁଁ ଯେହେତୁ ଟାଇମ୍ରେ ପହଞ୍ଚିବାର ଥିଲା, ମୁଁ ସେଥିପାଇଁ ସ୍ପିଡ଼ ଗାଡ଼ି ଚଲେଇକି ଗଲି। ଗଲାବେଳକୁ ଚାର୍ଜ ମୋର ଅଧା ବାଟରେ ସରିଗଲା। ଠିକ୍ ଜୟଦେବ ବିହାର ହେବାକୁ ମାନେ ଜଷ୍ଟ 30 ମିଟର ଖଣ୍ଡେ ଅଛି, ଜଷ୍ଟ ସରିଗଲା। ମୁଁ ଆଙ୍କୁ ଫୋନ୍ କଲି, ମୁଁ କହିଲି, ଚାର୍ଜ ସରିଗଲା, ମୁଁ ଓଲା କରି ଯିବି, କ'ଣ କରିବି? ନା କ'ଣ କରିବୁ, ହଉ ନହେଲେ ରହ। ମୁଁ ସିଏ ବି ଏମିତି ପରିସ୍ଥିତି ଥିଲେ, ସିଏ ବି ଝିଅକୁ ନେଇ ମୋ ପାଖରେ ପହଞ୍ଚି ପାରିନଥାନ୍ତା, କାହିଁକିନା ଝିଅ ଅଲରେଡ଼ି ଶୋଇଛି, ତାକୁ ବି କାରରେ ନେଇକି ଗଲେ କେମିତି ନେଇକି ଯିବ, ଗଳି ପଡ଼ିବ କି କ'ଣ ହେବ। ମୁଁ କହିଲି, ହଉ ତୁମେ ବ୍ୟସ୍ତ ହୁଅନା, ତୁମେ ଅଫିସ୍ ଯାଅ, ଟେନସନ୍ ନିଅନି, ଝିଅକୁ ଝିଅ ପାଖରେ ଥାଇକି ଅଫିସ୍ ନେଇଯାଉ, ନହେଲେ ଝିଅକୁ ମୁଁ ଦେଖୁଛି କ'ଣ କରିବି। ତଥାପି ସେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ଗଲି। ଗଡ଼େଇ ଗଡ଼େଇ ଗଲାବେଳକୁ ମୁଁ ଯେଉଁ ଟାହିଆ ପିନ୍ଧିଥାଏ, ଚୁଡ଼ି, ଯେଉଁ ମେକଅପ୍, ଓଡ଼ିଶୀ ଡ୍ରେସ୍ରେ ସ୍କୁଟିଟାକୁ ଧରିକି ଏମିତି ଗଡ଼େଇ ଗଡ଼େଇ ଯାଉଥାଏ, ସମସ୍ତେ ମୋତେ ଅନଉଥାନ୍ତି। କାହିଁକିନା ଯେଉଁ କାମ ଫାମ ସାରିକି ମୁଁ ଯାଇଥିଲି, ମୁଁ ନିଜେ କିଛି ପାଣି ଟୋପେ ପିଇ ନଥିଲି। ମୋର ମୁଣ୍ଡରେ ଗୋଟେ ଟେନସନ୍ ଥିଲା, ମୁଁ ଅଡ଼ିସନ୍ଟା କେମିତି ଭଲରେ ଦେବି, କାହିଁକିନା ମୋର ପ୍ରାକ୍ଟିସ୍ ବହୁତ କମ୍ ହେଇଥିଲା, ମୁଁ ସେ ପ୍ରାକ୍ଟିସ୍ଟା ହିଁ କରିନଥିଲି। ମୁଁ ଯେତେବେଳେ ଗଲି, ଗାଡ଼ି ଗଡ଼େଇ ଗଡ଼େଇ ସବୁ ଲୋକମାନେ ମୋତେ ଅନଉଥାନ୍ତି, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଥାଏ, କ'ଣ ମୁଁ ଗୋଟେ ଏମିତି ଦିନ ଗୋଟେ ବେଳେ ଏମିତି ଅଡ଼୍ ହେଇକି ଯାଉଛି କି ଲୋକମାନେ ମୋତେ ଏମିତି ଅନଉଛନ୍ତି, ଇଏ ସେ। ତଥାପି ମନରେ ଭାବିକି ସେଇ ଗାଡ଼ି ଗଡ଼େଇଲା ଭିତରେ ପୁରା ଭାବି ଭାବି ଯାଉଥାଏ। ସେଠି ଯାଇ ଜଷ୍ଟ ପହଞ୍ଚିଛି, ସେମାନେ ମୋ ନାଁ ଡାକିଦେଲେ, ମାନେ ମଧୁସ୍ମିତା ସ୍ୱାଇଁ, ଇଏ ସିରିଏଲ୍ ନମ୍ବର ଏଇଆ, ତୁମେ ଜଲ୍ଦି ଆସ। ମୁଁ କହିଲି, ମୁଁ ଏବେ ଜଷ୍ଟ ପହଞ୍ଚିଲି। କହିଲେ, ହଉ ଆସ, କାହିଁକିନା ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି ସେତେବେଳକୁ। ମୁଁ କହିଲି, ହଉ ମୁଁ ଯାଉଛି। ସେତେବେଳକୁ ମୁଁ ଭାବୁଥିଲି ସେଠି ପହଞ୍ଚି କାଳେ ଦୁଇଥର ଗଡ଼େଇ ଦେବି, ପ୍ରାକ୍ଟିସ୍ କରିଦେବି ମନ ଭିତରେ, କାହିଁକିନା 15 ମିନିଟ୍ର ଆଇଟମ୍ ହେଲାଣି, 2ଟା ଆଇଟମ୍। ମୁଁ କାଳେ ଆଇଟମ୍ ମାନେ ମୋର ଡ୍ୟାନ୍ସର ଗୋଟେ ଗୋଟେ ଅଭିନୟ ପାର୍ଟ, କାଳେ ଏଠି କରିଦେବି। ସେଠି ବି ସେମିତି ପ୍ରାକ୍ଟିସ୍ କରିବାକୁ ସମୟ ମିଳିଲାନି। ଘୁଙ୍ଗୁର ବାନ୍ଧିକି ରେଡ଼ି ହେଇଗଲି ଯିବା ପାଇଁ। ଜଷ୍ଟ ଯାଉଛି, ଜୋର ମାନେ ଭୋକରେ ଆଉ ନର୍ଭସନେସ୍, ମାନେ ଯେହେତୁ ହଠାତ୍ ପହଞ୍ଚି ବସିନି ଟିକେ, ଭୋକ ଆଉ ନର୍ଭସନେସ୍ରେ ମାନେ ମୋ ଦେହ ପୁରା ଥରିଲାଣି। ମୁଁ ପୁରା ମାନେ ମୋତେ ଖାଲି ଇଚ୍ଛା ହେଉଥାଏ କିଏ ମୋତେ କ'ଣ ଟିକେ ଗୁଣ୍ଡେଇ ଖୁଆଇ ଦିଅନ୍ତା କି ମୁଁ ଟିକେ ପାଣି ପିଅନ୍ତି। ଯେହେତୁ ଏତେ ଘରୁ କଷ୍ଟ କରିକି ଗଲି, ଟିକେ ପ୍ରାକ୍ଟିସ୍ କରିନି, ତାପରେ ପୁଣି ସ୍କୁଟିର ଚାର୍ଜ ସରିଗଲା, ତାପରେ ପୁଣି ପାଣି ଟିକେ ପିଇବାକୁ ସମୟ ପାଇଲିନି। ଭିତରେ ବି ଗଲାବେଳେ ବି ହୋଟେଲ ଦେଖିଛି, ହୋଟେଲ ବି ପାଇଲିନି, କାହିଁକିନା ମୋର ଲେଟ୍ ହେଇଯାଉଥିଲା ବୋଲି ମୁଁ ହୋଟେଲ ପାଖରେ ବି ରହିପାରିଲିନି। ଗାଡ଼ିରେ ବି ଚାର୍ଜ ନାହିଁ, କାଳେ ସବୁଆଡ଼ୁ ପ୍ରୋବ୍ଲେମ୍ ହେବ, ସବୁଆଡ଼େ ଭାବିକି ଏମିତି ଗଲି କଷ୍ଟମଷ୍ଟେ। ଜଷ୍ଟ ଯାଇକି ଡାନ୍ସ କରିଛି, ଗୋଟିଏ ଷ୍ଟାଞ୍ଜାରେ ଜଷ୍ଟ 3 ମିନିଟ୍ ନାଚିଛି, ରହିଗଲି।
ମାନେ ରହିଗଲି। ସିଏ କହିଲେ, କ'ଣ ହେଲା, କ'ଣ ହେଲା, ଏମିତି ରହିଗଲେ? ମୁଁ କହିଲି, ମୋ ଦେହ କ'ଣ ହେଇଯାଉଛି ଆଉ ମୋତେ ଟିକେ ପାଣି ଦରକାର। ସେ ସେଇଠୁ ମୋତେ ପଚାରିଲେ, "क्या हुआ आपको, क्या हुआ?" "मुझे थोड़ा पानी चाहिए।" ନାଇଁ, ମୁଁ ତାଙ୍କୁ କହିଲି ମୋ ଦେହଟା ବହୁତ ଖରାପ ଲାଗୁଛି, ମୋତେ ଟିକେ ପାଣି ଦରକାର। ସେ କହିଲେ, ହଁ ଠିକ୍ ଅଛି, ପାଣି ପିଇ ଟିକେ ରେଷ୍ଟ ନେଇଯାଅ, କିନ୍ତୁ ଗୋଟେ ଟେକ୍ରେ ଯିବ, ଆଉ ଦ୍ୱିତୀୟ ଥର ହେବନି। ମୁଁ କହିଲି, ହଁ ଠିକ୍ ଅଛି। ତାପରେ ପାଣି ପିଇକି ଭଗବାନ ଦୟାରୁ ମାନେ ସବୁ ଠାକୁର ଠାକୁରାଣୀକି, ବାପା ବୋଉଙ୍କୁ, ସ୍ୱାମୀଙ୍କୁ ଡାକିକି ପୁରା କଷ୍ଟେ ମଷ୍ଟେ, ମାନେ କଷ୍ଟ ଲାଗୁଥାଏ, ପୁରା ନାଚିଲି। କାହିଁକିନା ମୁଁ ପ୍ରାକ୍ଟିସ୍ ଏକରେ ଭଲସେ କରିନି, ଅଳ୍ପ ସମୟ କରିଛି। ଦୁଇ କଥା ହେଲା, ଏତେ କଷ୍ଟ କରି ଯାଇଛି, ବଡି ରେଷ୍ଟ ପାଇନି, ଖାଇନି, ପାଣି ପିଇନି, ତା ଦେହରେ ପୁଣି ଡାଇରେକ୍ଟ ମୋର ସୁଟ୍ ହେଇଗଲା। ତ ସୁଟ୍ ସରିଲା ପରେ ବସିଲି, ଆଗ କାନ୍ଦିଲି, ଆଗ ପୁରା କନଷ୍ଟାଣ୍ଟଲି କାନ୍ଦିଲି 15 ମିନିଟ୍ ଖଣ୍ଡେ। କାନ୍ଦିକି ଆଗ ଫୋନ୍ କଲି ୟାଙ୍କୁ। ମୁଁ କହିଲି, ଏମିତି ଏମିତି କଥା ହେଲା, ଏଇ ଏଇ ଘଟଣା ହେଲା, ଏମିତି ମୋତେ ଜୋର ଭୋକ ହେଲା, କିନ୍ତୁ ଭୋକ ସମ୍ଭାଳି ପାରିଲିନି। ଥରେ ରହିଗଲି, କାଳେ ରହିଗଲି, ମୋର ଆଉ ଏଇଟା ହେବନି, ମୋର ଆଉ ହେବନି, ମୁଁ ବି ଏତେ କଷ୍ଟ କରିକି କ'ଣ ଏଇ ମାନେ ଏଇଆ ମୋର ହେବାର ଥିଲା? ମୁଁ ଏ ଭଲସେ କରିଛି ସେକେଣ୍ଡ ଟାଇମ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ଇମ୍ପ୍ରେସନ୍ଟା ହେଉଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଥରେ ଏମିତି ହେଇଗଲା, ଆଉ ହେବନି। ତ ବହୁତ କଷ୍ଟ ହେଲା। ସେଠି ବି ଜଣେ ମୋ ସାଙ୍ଗର ମା ଥିଲେ, ମୋ ସାଙ୍ଗ ଆପଣ ଜାଣିଥିବେ ଦିବ୍ୟା ଦାସ, ଯିଏ ସିଙ୍ଗର, ତାଙ୍କ ମା, ସିଏ ବି ମୋତେ ବହୁତ ସପୋର୍ଟ କରିଥିଲେ। କହିଲେ, କାହିଁକି ରୀନା ରହିଗଲୁ? ରୀନା ଡାକନ୍ତି, ଆଉ କାହିଁକି ରହିଗଲୁ? ମୁଁ କହିଲି, ଏମିତି ଏମିତି ପ୍ରୋବ୍ଲେମ୍ ହେଲା। ତାପରଟା ଯେତେବେଳେ ଭଲ କଲି, କହିଲେ, ବଢ଼ିଆ କଲୁ ତ, ରହିଗଲୁ କାହିଁକି? ମୁଁ କହିଲି, ମୋତେ ଭୋକ ହେଉଛି, ମୋ ଦେହ ଥରୁଛି, ମୋତେ ଭଲ ଲାଗୁନି। ତାପରେ ଆସି ବସି ସବୁ କଥା କହିଲି। ତାପରେ ଭାବିଲି, ମୁଁ କହିଲି, ଏତେ କଷ୍ଟ କଲି, ଏ ଫଳ କ'ଣ ମୋତେ ମିଳିବ? ଏଇଆ ପ୍ରଶ୍ନ କରିକି ରହିଗଲି। ସାର୍ 4 ମନ୍ଥ ଭିତରେ ଏଇ ଜଷ୍ଟ 2 ଡେଜ୍ ହେବ ତାକୁ ଫୋନ୍ କରିଥିଲି ମୋ ସାଙ୍ଗକୁ, ଯେହେତୁ ସିଏ ପକେଇଥିଲା, ମୁଁ ପକେଇଲି, ତାକୁ ଫୋନ୍ କଲି, ଆଉ ବାହାରିଲାଣି କି ରେଜଲ୍ଟ, ବାହାରିଲାଣି କି? ନା, କାହିଁ ଏମିତି ହେଉଛି, ରେଜଲ୍ଟ ବାହାରିଲେ ମୁଁ ତୋତେ କହିବିନି? ତାପରେ ମୁଁ ତାକୁ କହିଲି କି ଆଉ ମୋତେ ଲାଗୁଛି ମୋର ହେବନି, କାହିଁକିନା ମୁଁ ସେଦିନ ଏତେ କଷ୍ଟ କରିକି ଗଲି, ଏଇ ଥରେ ଟେକ୍ ପରେ ଇଏ କଲି। ନା ନା, ତୁ ତ ବଢ଼ିଆ କରୁଛୁ, ସେ କହିଲା। ମୁଁ କହିଲି, ନା, ଯେତେ ଭଲ କଲି ମନଟା କାହିଁ ଅନସାଟିସ୍ଫାକ୍ସନ୍ ଲାଗୁଛି। ତ ଉପର ବାଲାର ହାତ, ଏତେ କଷ୍ଟ କରିଛି, ଯାହା ହେବ ଆଉ, ଏ କହିକି ରହିଥିଲି। କାଲି ହଠାତ୍ ମୋ ସାଙ୍ଗ ଜଣେ ଗୁଡି ଫୋନ୍ କଲା, ମାନେ ମୋ ଆମ ନୈବେଦ୍ୟର ପିଲା। ସେ ଫୋନ୍ କରି କହିଲା, ରୀନା ଅପା, ତମର ହେଇଯାଇଛି, ତମେ ଜାଣିଛ? ମୁଁ କହିଲି, କ'ଣ ହେଇଯାଇଛି? ନା, ତୋର ବି ହାଇ ଗ୍ରେଡ୍ ପାଇଯାଇଛ, ଏମିତି କହିଲା। ତୋର ବିଶ୍ୱାସ କରିବେନି, ମୋ ହୃଦୟ ମାନେ ମୁଁ ପୁରା ଛାତିରେ ପୁରା କ'ଣ ଖୁସି। ମୁଁ ସତରେ ନା କ'ଣ? ନା ହଁ, ନା ମୋର ହେଇଛି, ତମର ହେଇଛି, ମୋର ଯିଏ ଗୁରୁ ତାଙ୍କର ବି ହେଇଛି, ଆଉ ଚିନୁର ବି ହେଇଛି, ମାନେ ଆଉ ଜଣେ ଷ୍ଟୁଡେଣ୍ଟ। ଆମେ ଚାରି ଜଣଙ୍କର ଗୋଟେ ମାନେ ଅନୁଷ୍ଠାନ ଚାରି ଜଣଙ୍କର ହେଇଛି। ମୋତେ ଏତେ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ସେୟାର କରୁଛି। ଏଇଟା ନେମ୍ସ, ବିଶ୍ୱାସ କରିବେନି, ସେଇ ଯେଉଁ କଷ୍ଟ କରିଥିଲି ସେଇ କଷ୍ଟର ଫଳ। ଆପଣମାନେ ଭାବିପାରିବେନି ମୁଁ କେତେ ଖୁସି ଅଛି, କେତେ ଖୁସି ଅଛି। କାହିଁକିନା ବାହା ହେଲା ପରେ ଗୋଟେ ଝିଅ ସେତିକି, ମାନେ ବାହା ହେବା ପୂର୍ବରୁ ଯେତିକି ଜିନିଷ ପାଇଥାଏ, ସେତିକି ସବୁ ପାଇକି ବି ମୁଁ ପୁରା ଏକଲା। ଆଉ ମୋତେ ସମୟର ଘୋର ଅଭାବ, ମାନେ ମୁଁ ସମୟଟା ନିଜ ପାଇଁ ବିଲକୁଲ ଦେଇପାରେନି। ଯେତିକି ଦେଇଥିଲି, ଯେତିକି ମୋ ହିସାବରେ ମୁଁ କରିଥିଲି, ମୁଁ ମାନେ ମୋର ମନ ଭାଙ୍ଗି ଯାଉଥିଲା। ମୁଁ କାଳେ ମାନେ ମୁଁ କରିଛି ସତ, କାଳେ ଭଲ ହେଇନଥିବ, କାଳେ ମାନେ ଇଏ ଲାଗିବ। କାହିଁକିନା ଏଇଟା ମାନେ ବହୁତ ବଡ଼ ଆଚିଭମେଣ୍ଟଟା। ଏଇ ଛୋଟ ଆଚିଭମେଣ୍ଟ ନୁହେଁ, ଏଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। କାହିଁକିନା ମୁଁ ବାହା ହେଲା ପରେ ଯେଉଁ ପ୍ରାକ୍ଟିସ୍ ସେତେବେଳେ ବ୍ୟାଚଲର୍ ବେଳେ କରୁଥିଲି, ସେଇ ପ୍ରାକ୍ଟିସ୍ର ବହୁତ କମ୍ ମୁଁ ଏବେ କରୁଛି। ତାପରେ ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଲା, ତାପରେ ଦେହ ପ୍ରୋବ୍ଲେମ୍ ବାହାରିଲା, ବହୁତ କିଛି ଜିନିଷ ମୁଁ ଆସ୍ତେ ଆସ୍ତେ କରୁଛି, ବେଶୀ ଜୋରରେ ହିଁ କରିପାରେନି। ଆଉ ତାପରେ ଏଇଟା ପାଇବା ମୋ ପାଇଁ ମାନେ ବହୁତ ଖୁସି ଲାଗୁଛି। ମାନେ ତାପରେ ମୋ ହଜବେଣ୍ଡକୁ ଆଗ ଧରିକି କୁଣ୍ଢେଇ କାନ୍ଦିଲି। ସେ ମୋତେ କହିଲେ, ତୋ ଲକ୍ ଏଇଟା, ତୋତେ ଏଇଟା ଭଗବାନ ତୋ କଷ୍ଟର ଫଳ ଦେଇଛନ୍ତି। ତୁ ସେଦିନ ଏମିତି କଷ୍ଟ କରିଥିଲୁ ବୋଲି ଆଜି ଏ ଫଳ ପାଇଛୁ। ତେଣୁକରି ତୁ କାନ୍ଦେ ନା, ତୁ ସବୁବେଳେ ସେଇ ଭଗବାନଙ୍କୁ ଡାକି ତୁ କଷ୍ଟ କର, ଯେମିତି କରୁଛୁ ସେମିତି ଫଳ ପାଉଛୁ। ତେଣୁକରି ମୁଁ ସବୁବେଳେ ଏଇଟା ମାନିଲି, ମୁଁ ସେଦିନ ସେତିକି କଷ୍ଟ କରିଥିଲି ବୋଲି ଆଜି ସତରେ ମୋ ପାଖରେ ଆସିକି ଏ ଜିନିଷଟା ପହଞ୍ଚିଲା। ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି ମୋ ଗୁରୁଙ୍କୁ, ପ୍ରଭାତ କୁମାର ସ୍ୱାଇଁ, ସେକେଣ୍ଡ ୱାନ୍ ମାଇ ଫ୍ୟାମିଲି, ମୋ ବାବା, ବୋଉ, ମୋ ଭାଇ, ଭାଉଜ, ମୋର ସାନ ଭାଇ, ସମସ୍ତଙ୍କୁ, ଯେଉଁମାନେ ମୋର ପ୍ରେରଣା, ଯେଉଁମାନେ ମୋର ସବୁ ଜିନିଷରେ ସପୋର୍ଟ କରିଛନ୍ତି। ଥାର୍ଡ଼ ଦେବି ମୋର ହଜବେଣ୍ଡ, ଯାହା ପାଇଁକି ମୁଁ ଆଜି ନାଚ ଲାଇନ୍ରେ ଅଛି। କାହିଁକିନା ସେ ହିଁ ଗୋଟେ ଯେଉଁ ଯେତେବେଳେ ଗୋଟେ ନାରୀ ଜୀବନକୁ ତୃତୀୟ ବ୍ୟକ୍ତି ଆସେ, ମାନେ ଗୋଟେ ପୁରୁଷ ମାନେ ବିବାହ କରିଥାଏ, ସେଇ ଲୋକଟି ଯଦି ଚାହିଁବ ବନ୍ଦ କରିଦେବ, ଯଦି ଚାହିଁବ ଆଗକୁ ଉଠେଇବ। ଆଉ ଡେ ୱାନ୍ ଷ୍ଟାର୍ଟିଂରୁ ସେ ଓଡ଼ିଶୀ ଡ୍ୟାନ୍ସର ଭାବି ହିଁ ମୋତେ ସେ ବାହା ହେଇଥିଲେ। ଆମର ଥିଲା ଆରେଞ୍ଜ ମ୍ୟାରେଜ୍, କିନ୍ତୁ 6 ମାସ ପରେ ଆମେ କଥାବାର୍ତ୍ତା ହେଇଥିଲୁ। ଯେହେତୁ କୋଭିଡ଼ ହେଇଯାଇଥିଲା, କୋଭିଡ଼ ଟାଇମ୍ରେ ଆମେ କଥାବାର୍ତ୍ତା ହେଇଥିଲୁ। କଥାବାର୍ତ୍ତା ହେଇକି ହିଁ ଡିସିସନ୍ ହେଲା। କିନ୍ତୁ ତା ପୂର୍ବରୁ ଆମର ମୁଁ ଜାଣିନଥିଲି ତାଙ୍କୁ, ସିଏ ବି ମୋତେ ଜାଣିନଥିଲେ। କିନ୍ତୁ ଆମେ ଏଇ ଲାଇନ୍ରେ ବୋଲି ପଛରେ ଜାଣିଲୁ। ସେ ଡ୍ୟାନ୍ସର ଭାବିକି ହିଁ ମୋତେ ଗ୍ରହଣ କରିଥିଲେ, ଆଉ that two ତାଙ୍କ ଘର ଲୋକ ବି ସମସ୍ତେ ଜାଣିଥିଲେ।
ଆଉ ଆମ ଘର ଲୋକ ବି ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେଇ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ମୋର 4 ବର୍ଷ ହେଇ 5 ବର୍ଷକୁ ପଡ଼ିବ ଏବେ ଆନିଭର୍ସରୀ। ତ ସେଇ ଯାଇ ସେ ମୋ ନାଚଟାକୁ ବହୁତ ଭଲ ପାଇବା ଦେଇ ମୋତେ ବହୁତ ଭଲ ପାଉଛନ୍ତି, ସେଇଟା ବଡ଼ କଥା ମୋ ପାଇଁ। ବହୁତ ଧନ୍ୟବାଦ ଦେବି ଏଇମାନଙ୍କୁ, ଯେଉଁମାନେ ମୋ ଲାଇନ୍ରେ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି। କାଲି ମୁଁ ଆପଣଙ୍କ ପାଇଁ ଗୋଟେ ପୋଷ୍ଟ କରିଥିଲି କମ୍ୟୁନିଟିରେ, ମୋର ଏଇ ଓଡ଼ିଶୀର ବି ଗ୍ରେଡ଼୍ ବି ହାଇ ଗ୍ରେଡ଼୍ଟା ପକେଇଥିଲି। ତ ଆପଣମାନେ ବି ବହୁତ ସାରା କମେଣ୍ଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ବହୁତ ବହୁତ ହୃଦୟରେ ଆପଣମାନଙ୍କୁ ଧନ୍ୟବାଦ। ମୋତେ ଏମିତି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆଉ କିଛି କହିବାକୁ ଚାହୁଁନି। ଏଇଟା ଥିଲା ମୋ ଷ୍ଟ୍ରଗଲ୍, କେମିତି କ'ଣ ମୁଁ ପାଇଲି, କ'ଣ ନାହିଁ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଛି, ମାନେ ଗୋଟେ ମନ ଖୁସି ଲାଗିଲା, ଯେହେତୁ ଗୁରୁବାର ଆଜି ଥିଲା। ଆଗରୁ ମୁଁ ଗୁରୁବାର ବହୁତ ରେଗୁଲାରଲି ପିନ୍ଧୁଥିଲି, ଏବେ ଟିକେ ଗରମ ପାଇଁକି ମୁଁ ରେଗୁଲାରଲି ପିନ୍ଧି ପାରୁନଥିଲି। ଆଜି କିନ୍ତୁ ପିନ୍ଧିଥିଲି। ମୁଁ କହିଲି ନା, ମୋତେ ଟିକେ ଭଲ ଲାଗୁଛି, ମୁଁ ଆଜି ଟିକେ ପିନ୍ଧିବି, ପୂଜା ପୂଜି ଟିକେ ବହୁତ ଭଲରେ କରିବି। ପାଇଗଲି ବୋଲି ନୁହେଁ, ମନଟା ଗୋଟେ ଖୁସି ଥିଲା ସେଥିପାଇଁ। ତ ଆଉ କ'ଣ କହିବି, ଏଇଟା ଥିଲା ମୋର ଷ୍ଟ୍ରଗଲ୍ ପିରିୟଡ଼। ତାହେଲେ ଆଜି ପାଇଁ ମୁଁ ଏଇଠି ରହିଲି। କେମିତି କ'ଣ ଲାଗିଲା ମୋର ସକ୍ସେସ୍ ଜର୍ଣ୍ଣିଟା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।